ରାଷ୍ଟ୍ରପତି ହେବା ପୂର୍ବରୁ କେମିତି ଥିଲା ଦ୍ରୌପଦୀ ମୁର୍ମୁଙ୍କ ଜୀବନ? ଜୀବନର ତିନୋଟି ବଡ଼ ଝଡ଼କୁ କେମିତି ସାମ୍ନା କରିଥିଲେ? ମହାମହିମଙ୍କ ଜୀବନ ସଂଘର୍ଷ ସମସ୍ତଙ୍କ ପାଇଁ ଖୁବ୍ ପ୍ରେରଣାଦାୟୀ। ଭାରତର ସର୍ବୋଚ୍ଚ ପଦରେ ବସିବା ପୂର୍ବରୁ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଜୀବନ ଅତ୍ୟନ୍ତ ସଂଘର୍ଷମୟ ଥିଲା। 2009ରେ ଲୋକସଭା ନିର୍ବାଚନ ହାରିଯାଇଥିଲେ। ଏହାପରେ କିଛି ବର୍ଷ ମଧ୍ୟରେ ତାଙ୍କ ଜୀବନରେ ଗୋଟିଏ ପରେ ଗୋଟିଏ ଝଡ଼ ମାଡ଼ି ଆସିଥିଲା। 25 ଅକ୍ଟୋବର 2010ରେ ବଡ଼ ପୁଅ ଲକ୍ଷ୍ମଣ ମୁର୍ମୁର ଆକସ୍ମିକ ମୃତ୍ୟୁ ହୋଇଥିଲା। ବଡ଼ ପୁଅକୁ ହରାଇ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିଲେ ଦ୍ରୌପଦୀ ମୁର୍ମୁ। ଏତେ ଦୁଃଖରେ ରହୁଥିଲେ ଯେ ଖାଇବା ପିଇବା ମଧ୍ୟ ଭୁଲି ଯାଉଥିଲେ। ପରେ ରାଇରଙ୍ଗପୁରରେ ଥିବା ପ୍ରଜାପିତା ବ୍ରହ୍ମାକୁମାରୀ ଈଶ୍ୱରୀୟ ବିଶ୍ୱବିଦ୍ୟାଳୟ ସଂସ୍ପର୍ଶରେ ଆସିଥିଲେ, ଯାହା ପରେ ତାଙ୍କଠାରେ ଏକ ବଡ଼ ପରିବର୍ତ୍ତନ ଦେଖିବାକୁ ମିଳିଥିଲା। ହେଲେ ବଡ଼ ପୁଅ ବିରହ ଦୁଃଖରୁ ବାହାରିଛନ୍ତି କି ନାହିଁ, ଜାନୁଆରୀ 2013ରେ ଜୀବନରେ ଆଉ ଏକ ବଡ଼ ଝଡ଼ ଆସିଥିଲା। ସଡ଼କ ଦୁର୍ଘଟଣାରେ ସାନ ପୁଅ ବିରଞ୍ଚି ମୁର୍ମୁ ମଧ୍ୟ ମୃତ୍ୟୁବରଣ କରିଥିଲା। ହେଲେ ନିଜକୁ ଆଧ୍ୟାତ୍ମିକ ମାର୍ଗର ସହାୟତାରେ ଯେମିତି ସେମିତି ସମ୍ଭାଳି ନେଇଥିଲେ ଶ୍ରୀମତୀ ମୁର୍ମୁ। ଦ୍ରୌପଦୀ ମୁର୍ମୁଙ୍କ ସ୍ୱାମୀ ଶ୍ୟାମଚରଣ ମୁର୍ମୁ କିନ୍ତୁ ଦୁଇ ଦୁଇ ଭେଣ୍ଡିଆ ପୁଅଙ୍କୁ ହରାଇ ସହଜରେ ଗ୍ରହଣ କରିପାରିନଥିଲେ। ଜଣ୍ଡିସରେ ଆକ୍ରାନ୍ତ ହୋଇ ଭୀଷଣ ଅସୁସ୍ଥ ହେବା ପରେ ଅଗଷ୍ଟ 2014ରେ ସେ ମଧ୍ୟ ଆରପାରିକୁ ଚାଲିଯାଇଥିଲେ। ମାତ୍ର 4 ବର୍ଷର ବ୍ୟବଧାନରେ ଦ୍ରୌପଦୀ ମୁର୍ମୁଙ୍କ ଜୀବନ ସମ୍ପୂର୍ଣ୍ଣ ବଦଳି ଯାଇଥିଲା। ଏହି ସମୟ ଭିତରେ ବଡ଼ ଭାଇ ଭଗତ ଚରଣ ଟୁଡୁ ଓ ମା ସିଙ୍ଗ ଟୁଡୁ ମଧ୍ୟ ଦ୍ରୌପଦୀଙ୍କୁ ଛାଡ଼ି ତାଙ୍କ ସ୍ୱାମୀ ଓ ପୁଅମାନଙ୍କ ପାଖକୁ ଚାଲିଯାଇଥିଲେ। ଝିଅକୁ ସାଥିରେ ଧରି ଏକାକୀ ଏସବୁ ଝଡ଼ର ସାମ୍ନା କରିଥିଲେ ଦ୍ରୌପଦୀ ମୁର୍ମୁ। ଜୀବନରେ ଦୁଃଖର ପାହାଡ଼ ଠିଆ ହୋଇ ଯାଇଥିଲେ ମଧ୍ୟ ଆଧ୍ୟାତ୍ମିକ ଚେତନା ସହ ଏସବୁ ଝଡ଼କୁ ସାମ୍ନା କରିଥିଲେ ମହାମହିମ। 2015ରେ ସେ ଝାଡ଼ଖଣ୍ଡର ରାଜ୍ୟପାଳ ଭାବେ ଦାୟିତ୍ୱ ନେଇଥିଲେ। ଦୀର୍ଘ 6 ବର୍ଷ କାଳ ତାଙ୍କ ଦାୟିତ୍ୱକୁ ବେଶ୍ ଭଲ ଭାବେ ନିର୍ବାହ କରିଥିଲେ ଶ୍ରୀମତୀ ମୁର୍ମୁ। ରାଜ୍ୟପାଳ ପଦ ଛାଡ଼ିବାର ବର୍ଷକ ମଧ୍ୟରେ ଦେଶର ସବୁଠୁ ବଡ଼ ପଦବୀ ତାଙ୍କୁ ମିଳିଲା। ଆଧ୍ୟାତ୍ମିକତା ପ୍ରତି ତାଙ୍କ ଆକର୍ଷଣ ତାଙ୍କ ହସ ଓ ସ୍ୱଭାବରେ ସ୍ପଷ୍ଟ ଭାବେ ଝଲସି ଉଠେ। ଜୀବନରେ ଏତେ ସବୁ ଝଡ଼ର ସାମ୍ନା କରିବା ପରେ କେହି ଅଣ୍ଟା ସଳଖି ଠିଆ ହେବା ମୁସ୍କିଲ ହୋଇଯାଏ, କିନ୍ତୁ ନିଜ ଦୁଃଖକୁ ଭୁଲି ଦେଶ ସେବା କରିବାର ମନୋଭାବ ଆଜି ତାଙ୍କୁ ଦେଶର ସର୍ବୋଚ୍ଚ ଦାୟିତ୍ୱ ଅର୍ପଣ କରିଛି। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏହିଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।